ଦୀର୍ଘ 6 ଦଶନ୍ଧି ଧରି ତାଙ୍କ କୋକିଳ କଣ୍ଠର ଯାଦୁରେ କୋଟି କୋଟି ଶ୍ରୋତାଙ୍କୁ ସେ ବାନ୍ଧି ରଖିଥିଲେ। ତାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ, ତାଙ୍କ କଣ୍ଠ ହିଁ ତାଙ୍କର ପରିଚୟ। ତାଙ୍କ ଗୀତ ବାଜିଲେ ଆଖି ବନ୍ଦ କରି ବି ଜଣେ କହିଦେବ ତାଙ୍କ ନାଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କୋକିଳ କଣ୍ଠୀ, ସ୍ୱର ସମ୍ରାଜ୍ଞୀ, ଭାରତ ରତ୍ନ ଲତା ମଙ୍ଗେଶକର। ତାଙ୍କ ସ୍ୱରରେ ବିଜେ କରିଥିଲେ ମା ସରସ୍ୱତୀ। ସତରେ ତାଙ୍କ ସ୍ୱରରେ ଏମିତି କିଛି ଯାଦୁ ରହିଥିଲା, ଯିଏ ଶୁଣୁଥିଲା ବିଭୋର ହେଉଥିଲା। 1929 ମସିହା ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେଶକର। ବାପା ଦୀନାନାଥ ମଙ୍ଗେଶକର ଥିଲେ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଓ ଥିଏଟର କଳାକାର। ଲତାଙ୍କ ପ୍ରଥମ ନାଁ ଥିଲା ହେମା। 5 ବର୍ଷ ବୟସ ବେଳେ ବାପା ମା ନାଁ ବଦଳାଇ ଲତା ଡାକିଲେ। ପିଲାବେଳୁ ହିଁ ସଙ୍ଗୀତ ପ୍ରତି ମନ ବଳାଇଥିଲେ ଲତା। ତାଙ୍କ ସହ ଭାଇ ଓ ଭଉଣୀମାନେ ମଧ୍ୟ ଗୀତ ଶିଖୁଥିଲେ। ଲତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ହୃଦଘାତରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଆଉ ପରିବାର ଚଳାଇବା ପାଇଁ ଶେଷରେ 1942 ମସିହାରେ ସଙ୍ଗୀତ ଜଗତରେ ପାଦ ଦେଇଥିଲେ ଲତା ମଙ୍ଗେଶକର। ମରାଠୀ ଗୀତରୁ ହିଁ ଲତାଙ୍କର ସଙ୍ଗୀତମୟ ଜୀବନର ଆରମ୍ଭ ହୋଇଥିଲା। 1942 ମସିହାରେ କିଟି ହାସଲ ଫିଲ୍ମରେ ସେ ପ୍ରଥମ କଣ୍ଠଦାନ କରିଥିଲେ। ତେବେ ସେଥିରେ ସେ ଗାଇଥିବା ଗୀତଟିକୁ ଫିଲ୍ମରୁ କାଟି ଦିଆଯାଇଥିଲା। 1947 ମସିହାରେ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଲତା ମଙ୍ଗେଶକର। ସେହି ବର୍ଷ ମୁକ୍ତିଲାଭ କରିଥିବା ଫିଲ୍ମ ଆପ୍ କି ସେବା ମେରେ ଏକ ଗୀତ ଗାଇଥିଲେ ଲତା। ଏହି ଗୀତ ତାଙ୍କୁ ଫିଲ୍ମ ଜଗତରେ ପରିଚୟ ଆଣିଦେଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଫିଲ୍ମରେ ଗୀତ ଗାଇବାର ସୁଯୋଗ ପାଇଥିଲେ ଲତା। 1942ରୁ 1948 ମସିହା ମଧ୍ୟରେ ଲତା ମଙ୍ଗେଶକର ହିନ୍ଦୀ ଓ ମରାଠୀ ଭାଷାରେ 8ଟି ଫିଲ୍ମରେ କଣ୍ଠଦାନ କରିଥିଲେ। 1963 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କ ଗୀତ ଏ ମେରେ ବତନ କେ ଲୋଗୋ ସାରା ଦେଶରେ ଚହଳ ପକାଇଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏ ଗୀତ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଗୀତ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1974 ମସିହାରେ ଦୁନିଆର ସବୁଠୁ ଅଧିକ ଗୀତ ଗାଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିଲେ ଲତା ମଙ୍ଗେଶକର। ଭାରତୀୟ ସଙ୍ଗୀତକୁ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର, ସମ୍ମାନ। 1958 ମସିହାରେ ସେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। 1969 ମସିହାରେ ପଦ୍ମଭୂଷଣ, 1989ରେ ଦାଦାସାହେବ ଫାଲକେ ଆୱାର୍ଡ, 1993ରେ ଜୀବନବ୍ୟାପୀ ସାଧନା ପୁରସ୍କାର, 1997ରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର, 1999 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। 2001 ମସିହାରେ ଲତା ମଙ୍ଗେଶକରଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଲତା ମଙ୍ଗେଶକର କେବଳ ଭାରତ ରତ୍ନ ନଥିଲେ, ବାସ୍ତବରେ ସେ ଥିଲେ ବିଶ୍ୱରତ୍ନ, ସଙ୍ଗୀତ ଜଗତର ରତ୍ନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।